ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ଆମର ଶନି ମେଳା, ଲୋକ ଆଜି ଆସିବେ, ଭୋଜି ଭାତ ସବୁ ଆୟୋଜନ କରାହେଇଛି। ଆଜି ଶେଷ ହେଉଛି ଶନି ମେଳା। ବହୁତ ଲୋକ ଆସିବାର ଅଛନ୍ତି, ବନ୍ଧୁବାନ୍ଧବ ଆସିନାହାନ୍ତି ଏଯାଏ, ଆସିବେ ଧୀରେ ଧୀରେ ଧୀରେ। ଏପଟକୁ ଜୋରସୋରରେ ପୁରା କାମ ଚାଲିଛି। ଘର ଦ୍ୱାରା ପୁରା ସବୁ ସଫାସଫି କରିଦେଇଛୁ, ଯାହା ଯେମିତି କରିବା କଥା। ଘର କାମ ସବୁ ଶେଷ ହୋଇସାରିଛି, ରୋଷେଇବାସ ସବୁ ଶେଷ। ବର୍ତ୍ତମାନ ଟାଇମ୍ ଆସିକି ଦ୍ୱିପହର ହେଇଗଲାଣି, 2ଟା ପାଖାପାଖି। ମୁଁ ଖାଇନି, ଯାଉଛି ଖାଇବି। ସମସ୍ତଙ୍କ ପାଇଁ ଯୋଗାଡ଼ ଯୋଗାଡ଼ କରିକି ଦେଇଦେଲି ଖାଇବା ପିଇବାକୁ। ସବୁ ଖାଇ ପିଇ ସାରିକି ବର୍ତ୍ତମାନ ଯାଇକି ଲାଗିଛନ୍ତି ରୋଷେଇବାସ ଭୋଜି ଭାତରେ। ରୋଷେଇ ଆସିବେ ପରେ ଏମିତି ସବୁ କାମ ଚାଲିଛି ଆଉ କ'ଣ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଯେତେ ଭିଡ଼ିଓ ସବୁ ଆସିବ ତା'ର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ସମସ୍ତେ ତ ଯାଇକି ବାହାରେ ଅଛନ୍ତି, ମାନେ ଦାଣ୍ଡ ପଟେ ଅଛନ୍ତି, ରୋଷେଇ ଯେଉଁଠି ହେଉଛି। ମୋତେ ଘର ଜଗୁଆଳି କରିକି ଛାଡ଼ି ଦେଇଛନ୍ତି। ନାଇଁ, ମୁଁ ଘରେ ଅଛି। ଯାହା ଦରକାର କରୁଛନ୍ତି ଦେଉଛି ସାଙ୍ଗେ ସାଙ୍ଗେ ବାହାର କରି, ଏଇଟା ଦେ, ସେଇଟା ଦେ, କି ଏଇଟା କରିଦେ କି ସେଇଟା କରିଦେ। ପାଣି ଦାୟିତ୍ୱ ତ ମୋର। ମୁଁ ବର୍ତ୍ତମାନ ଯାଉଛି ପାଣି ଉଠେଇବି। ସବୁ ଯାକ ମେସିନ୍ ଲଗେଇଲି, ଯାହା ପାଣି ଯେତିକି ନେଇଥିଲେ ସବୁ ଶେଷ ହେଇ ଆସିଲାଣି, ଯାହା ଯେମିତି ବ୍ୟବହାର କରୁଛନ୍ତି। ପରିବା କଟାରେ ବର୍ତ୍ତମାନ ଲାଗିଛନ୍ତି ସମସ୍ତେ। ଆଉ କେତେ ଜଣ ଆମ ପଡ଼ିଶା ଘରୁ ଆସିଛନ୍ତି। ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ତା ବି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଖାଇବାକୁ ବସିଲି। ଦାଣ୍ଡ ପଟେ ସେ କଟାକଟି କରୁଛନ୍ତି, ମୁଁ ଯାଇ ଖାଲି ଟିକେ ବୁଲିକି ପଳେଇ ଆସିଲି। ଫୋନ୍ ନେଇନଥିଲି ଭିଡ଼ିଓ ବନେଇବାକୁ। କହିଲି କଟାକଟି କରନ୍ତୁ। ରୋଷେଇ ଆଜି ଆସିନାହାନ୍ତି, ସମସ୍ତେ ବ୍ୟସ୍ତ। ଏତେ ଲେଟ୍ ହେଲାଣି, ଏତେବେଳେ ଯାଏ ଆସିନାହାନ୍ତି। ତ ୟା ପରେ ପାଏସଟା ନିହାତି ଡେରି ହେବ ନା ବସିବାକୁ, ସେଇଥିପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ମୁଁ ବର୍ତ୍ତମାନ ଖାଇବାକୁ ବସିଲି। ବୋଉ ପାଟି କଲାଣି, ତୁ ଖାଇବୁ ନା ନାହିଁ, ସବୁବେଳେ ତୋର ଗୋଟେ ଡେରି ଖାଇଲା ପିଲା ବେଳକୁ। ମୁଁ ବର୍ତ୍ତମାନ ଖାଇବାକୁ ଆସିଲି, ଦେଖେଇ ଦେଉଛି ମୋର କ'ଣ କ'ଣ ଅଛି। ମୋର ଆଜି ଅଛି ଉଷୁନା ଭାତ, ଡାଲମା, ଘର ମୁଗ ଡାଲିରେ ଡାଲମା, କୋବି କଷା, ଆଉ ଟିକେ ସ୍ନାକ୍ସ ରଖିଛି ମିକ୍ସଚର୍ ସାଙ୍ଗରେ ଖାଇବାକୁ। ମୋର ଆଜି ଏତିକି ଅଛି ଖାଇବାରେ, ଆଉ ସେକାସେକି କିଛି କରିନି, କହିଲି ଯାହା ଯେତିକି ଅଛି ସେତିକି ଚଳେଇଦେବି। ଖାଇସାରି ତାପରେ ଖାଇବି। ଆଜି ଅରୁଆ ଖାଇବାର ପ୍ଲାନିଂ ଥିଲା, କିନ୍ତୁ କହିଲୁ ଉଷୁନା ଖାଇବି। ଆମ ଗୁଲୁର ଜ୍ୱର ହେଉଛି, ତା ସହିତ ତା ଭାଇର ବି ହେଉଛି। ଯେଉଁମାନଙ୍କ ପାଇଁ ଆମ ଘରେ ସବୁବେଳେ ଗହଳି ଲାଗି ରହେ, ଦୁଇ ଜଣ ଯାକ ପୁରା ପଡ଼ିଛନ୍ତି ଜ୍ୱରରେ। ଗୁଲୁ ଭାଇ ଯିଏ ବଡ଼, ସିଏ ଯାଇଥିଲା ସକାଳେ ସ୍କୁଲ, ଶନିବାର ଯେହେତୁ ସେ ସ୍କୁଲରୁ ଆପ୍ଲିକେସନ୍ ଦେଇକି ପଳେଇ ଆସିଛି, ମାନେ ଏ ଟାଇମ୍ରେ ଅଧାରୁ। ଗୁଲୁର ତ କମୁନି ଟୋଟାଲି ଥଣ୍ଡା ଖାସ। ସେଦିନ ଦେଖାଉଥିଲି ଭିଡ଼ିଓରେ କେମିତି ପଡ଼ିଥିଲା, ତାହେଲେ କମୁନି, ସେ ସ୍କୁଲ ହିଁ ଯାଉନି ଏବେ 2-4 ଦିନ ହେଲାଣି। ଭାତ ଜଲ୍ଦି ରନ୍ଧା ହେଇଥିଲା ଯେ ପୁରା ଥଣ୍ଡା ହେଇଗଲାଣି। ଡାଲମା, କୋବି, ମିକ୍ସଚର୍ ସବୁ ଗୋଳେଇକି ଆମେ ଏକାଥରେ ଖାଉଛୁ। ମିଠୁ ଖାଲି ବୋବଉଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେବି। ଏବେ ଦାଣ୍ଡ ପଟକୁ ଫାଇନାଲି ଆସିଲି। ମାନେ ମୁଁ ତ ଆସିକି ଗଲିଣି ବାରମ୍ବାର, କିନ୍ତୁ ଏବେ ଫୋନ୍ ନେଇକି ଆସିଥିଲି ଦେଖିବାକୁ। ଏମିତି ସମସ୍ତେ ବସିକି କାଟୁଛନ୍ତି ବରଣ୍ଡାରେ। ସବୁ ଗଦା ହେଇଛି ପନିପରିବା ଯାହା ସବୁ। ଏପଟେ ସବୁ ଡାଲି ହେରିକା ବତୁରା ବତୁରି ହେଇଛି, ତରକାରୀ ହେବ। ରୋଷେଇ ଆସିକି ପାଏସକୁ ବସେଇଲେଣି। ପାଏସଟା ବର୍ତ୍ତମାନ ବସିଛି। ଆମର ଆଉ ଗୋଟେ ଚୁଲି ବଡ଼ ବାପା ଖୋଳିଲେ, ଡେରି। ତ ଏବେ ହେଉଛି ସନ୍ଧ୍ୟା। ଏହା ଭିତରେ ଆମର ହୋମ ଶେଷ ହେଇଗଲାଣି, ପୂଜା ସରିଗଲାଣି, ମେଳା ମାନେ ଯେମିତି ହୁଏ, ବହି ହେରିକା ସବୁ ପଢ଼ା ହୁଏ, ସବୁ ଶେଷ ହେଇଗଲାଣି। ଭୋଗ ବର୍ତ୍ତମାନ ବଣ୍ଟା ହେଉଛି।
ବୋଉ ବଡ଼ ହେରିକା ସବୁ ବସିଥିଲେ ହୋମରେ, ମୁଁ ଏପଟେ ବସିଥିଲି। ଲୋକ ସବୁ ଆସୁଛନ୍ତି, ଯେଉଁ କୁଣିଆ ମୈତ୍ର ଯେତେ ସବୁ ଆସୁଛନ୍ତି, ଯାହା ଯେମିତି ସବୁ ଡକା ହେଇଥିଲେ, ସମସ୍ତଙ୍କ ଖାଇବା ପିଇବା କଥା ବୁଝିବାକୁ ପଡ଼େ। ଏଠି ସବୁ ବସିଥିଲେ ମେଳା ଶୁଣିବାକୁ ବହି ଯେ ଚାହା ହେରିକା ସମସ୍ତଙ୍କୁ ଦେବାକୁ ପଡ଼ୁଥିଲା ଏପଟ ସେପଟ ହେଇକି। ମୁଁ ଆଉ ଫୋନ୍କୁ ବି ଦେଖିନି, ଏତେବେଳୁ ଥୁଆ ହେଇଥିଲା। ପଛରେ ଫୋନ୍ଟାକୁ ନେଇକି ଆସିଲି ବର୍ତ୍ତମାନ ଦେଖିବାକୁ। ମୋ ଆଈ ଏପଟ ସେପଟ ଖାଲି ହେଉଛି ଆସିକି। ସେମାନେ ବି ଆସିଲେ। ପରିବା ଯେତେବେଳେ କଟାକଟି ହେଉଥିଲା, ମୁଁ ଫୋନ୍ ସେତେବେଳୁ ରଖିଦେଇକି ମୁଁ ମୋ କାମରେ ବ୍ୟସ୍ତ। ଜାଣିଥିବେ, ଘରେ ଝିଅମାନେ ଥିଲେ ଏମିତି କାମ, ଏଇଟା କରିବ, ସେଇଟା କରିବ, ନିହାତି। ଗୋଟେ ଘରେ ଯେହେତୁ ଏତେ ବଡ଼ ଗୋଟେ ଆୟୋଜନ ହେଉଛି, ଯିଏ ଆସିବେ ସମସ୍ତଙ୍କ କଥା ବୁଝିବୁ ନା ନିଜେ ଖାଇବୁ? ଏଇଠି ମୋ ନାନୀ ଠିଆ ହେଇଛି। ଆମ ଗୁଲୁର ଜ୍ୱର, ତା ଭାଇର ବି ଜ୍ୱର। ସମସ୍ତେ ଏପଟ ସେପଟ ହେଉଛନ୍ତି, ଖାଲି ତାଙ୍କ ପିଛା ଦେଖୁଛନ୍ତି। ସେମାନଙ୍କର ଜ୍ୱର ଯେଉଁ ହେଉଛି, ମନ କାହାର ଭଲ ଲାଗୁନି। ତା ଭିତରେ ଲୋକମାନେ ସବୁ ଦାଣ୍ଡ ପଟେ ଆସି ବସିଛନ୍ତି, ସେପଟେ ରୋଷେଇ ଚାଲିଛି। ଭାଇନା ତ ସାରିକି ଗଲେଣି ମେଳା। ଭାତ ହେଇସାରିଲାଣି, ତରକାରୀ ମାନେ ଯାହା ସବୁ ହେଇଥିଲା ଭୋଜି ସବୁ ଶେଷ ହେଇଗଲା ମାନେ। ତ ଏଠି ସମସ୍ତେ ବସିଛନ୍ତି। ହେଲେ ଜଣେ ମୋର ଆଈ ଆଉ ଇଏ ଜଣେ ହେଲେ ମୋର ପିଇସି ନାନୀ, ମାନେ ପିଇସି ନାନୀଙ୍କ ଝିଅ, ସିଏ ବି ନାନୀ ହେବେ ମୋର। ଏଠି ବୋଉ, ସରି, ବଡ଼ ବୋଉ ଆଉ ନାନୀ, ବଡ଼ ବୋଉଙ୍କ ଝିଅ ଇଏ। ସେମାନେ ଏଠି ବସିକି ମା ଝିଅ କ'ଣ କଥା ହେଉଛନ୍ତି। ସେପଟେ ଭାଗବତ ଚାଲିଛି ଆମ ଦୁଆରେ। ଭାଗବତ ବି ଆଜି ଆୟୋଜନ କରାହେଇଛି। ବହୁତ ଲୋକ ଅଛନ୍ତି, ମୁଁ ଯାଇପାରୁନି ସେଥିପାଇଁ ଆଗକୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମୁଁ ପୁରା ଲୁଚିକି କରୁଛି ଭିଡ଼ିଓ, କେହି ଯେମିତି ନ ଜାଣିପାରିବେ ସେଇଭଳିଆ। ଏପଟେ ଠାକୁର ପୂଜା ସରିଗଲାଣି, ଦେଖିପାରୁଥିବେ। ଏପଟେ ଠାକୁର ଥିଲେ ଆମର। ବର୍ତ୍ତମାନ ଭାଗବତ ମୁଁ ଅଳ୍ପ ସମୟ ପାଇଁ ଦେଖେଇଲି। ଏବେ ଖାଇବାକୁ ବସିଲେଣି ସମସ୍ତେ ଭୋଜି, ଯେଉଁ ଭାଗବତ କରୁଥିଲେ ସେଇମାନେ। ସେପଟେ ପୁଅ ପିଲାମାନେ ବସିଛନ୍ତି ଭୋଜି ଖାଇବାକୁ, ଏପଟେ ସବୁ ଆସିଛନ୍ତି ସ୍ତ୍ରୀ ଲୋକମାନେ, ଯାହାକୁ ଯେମିତି ସବୁ ଡକା ହେଇଥିଲା ସମସ୍ତେ, ମାନେ ଅଳ୍ପ ଅଳ୍ପ ଲୋକ ଯାଇ ଯେମିତି ସବୁ ଆସିଛନ୍ତି। ସାହି ପଡ଼ିଶାରୁ ସମସ୍ତେ ଡକା ହେଇଥିଲେ, ସେତିକି ଆସିକି ଅଛନ୍ତି। ୟାପରେ ସମସ୍ତେ ବସିବେ। ଆଉ କିଛି ଜଣଙ୍କୁ ଡକା ହେବାକୁ ଯାଇଛନ୍ତି ବୋଉ ବଡ଼ ହେରିକା ସବୁ ଡାକିକି ଆସିବେ ବୋଲି। ତାଙ୍କ ଗପ ଏଯାଏ ସରିନି। ଭାଉଜ ମୋର ଏଠି ଠିଆ ହେଇଛନ୍ତି ମନ ଦୁଃଖରେ। ତାଙ୍କ ଘର ଭିତରେ ବି ଲୋକ ଫୁଲ୍, ସେପଟେ ବି ବସିଛନ୍ତି, କଥା ହେଉଛନ୍ତି। ଯିଏ ଯେଉଁଠି ଚିହ୍ନା ପରିଚୟ ପାଇଲେ ସେଠି ବସି ପଡ଼ିଲେ କଥା ହେବାକୁ। ସ୍ତ୍ରୀ ଲୋକମାନଙ୍କ ତ କଥା ଏଇଆ ଜାଣିଥିବେ, ଯେଉଁଠି ଯିଏ ପାଇଲେ କଥା ହେବା କଥା। ବର୍ତ୍ତମାନ ଆଉ ଯେଉଁ ବାକି ସବୁ ଲୋକ ଥିଲେ ସମସ୍ତେ ବସିଲେ। ଆଉ ଯେମିତି ଗାଁରୁ ଯେଉଁମାନଙ୍କୁ ଡାକିବା କଥା ସାହି ପଡ଼ିଶାରୁ ସମସ୍ତଙ୍କୁ ଡକା ହେଇଗଲା। ବଢ଼ା ବଢ଼ି ଦାୟିତ୍ୱରେ ଆମର ପୁତୁରା ଜଣେ ଅଛି, ମୋ ନାନୀ, ମୋର ଯେଉଁ ନାନୀ ଏପଟ ସେପଟ ହେଉଛନ୍ତି, ବଡ଼ ବୋଉଙ୍କ ଝିଅ ଯିଏ, ତାଙ୍କ ପୁଅ ସିଏ, ମୋ ଭାଇ ଆଉ ମୋ ବଡ଼ ନନା, ଏମିତି ସମସ୍ତେ। ଆମ ଗୁଲୁ ଏଇଠି ଓଢ଼ଣା ପକେଇକି ବସିଛି, ଥଣ୍ଡା ହେଉଛି ବୋଲି ତାକୁ। ଆଉ ଯିଏ ଯୁଆଡ଼େ ଘର, କିଏ ଘରେ ଖାଉଛନ୍ତି, କିଏ ବାହାରେ ଖାଉଛନ୍ତି, ସବୁ ଚାଲିଛି ଏମିତି ବଢ଼ା ବଢ଼ି। ଆଉ ତା ଭିତରେ କିଏ ଯାଉଛନ୍ତି, କିଏ ଆସୁଛନ୍ତି, ତାଙ୍କ ବି କଥା ବୁଝିବାକୁ ପଡ଼ୁଛି। ଏମିତି ସବୁ କାମ ଚାଲିଛି। ତ କାଲି ରାତିରେ ତ ଭୋଜିଟା ଦେଖିଲେ କେମିତି ହେଉଥିଲା, ଖାଇଲେ ପିଇଲେ। ବର୍ତ୍ତମାନ ହେଇଯାଉଛି ସକାଳର ଦୃଶ୍ୟ, ଭୋଜି ପରର। ତ ସବୁ ବାସନ ଫାସନ ଲାଗିଥିଲା, ସବୁ ମେସିନ୍ ଲଗା ହେଲା ପରେ, ପାଣି ଉଠା ହେଲା ପରେ ସବୁ ପକା ହେଇଛି ଏମିତି। ମୋ ମାଇଁ ବର୍ତ୍ତମାନ ବସିଛନ୍ତି ବାସନ ମାଜିବେ ବୋଲି। ମୁଁ କହିଲି, ନାଇଁ, ତମେ ରୁହ, ମୁଁ ମାଜିବି। ସେ କିନ୍ତୁ ଜିଦି କରୁଛନ୍ତି, ନାଇଁ ମୋ ଏତେ ବାସନ ତୁମେ ଏକୁଟିଆ ମାଜି ପାରିବନି। ତଥାପି ମୁଁ ତାଙ୍କୁ ଅଟକେଇଲି। ସେ ଯେହେତୁ ଆସିଛନ୍ତି ବହୁତ, ମାନେ ଆସିଛନ୍ତି ଆମ ଘରକୁ, ଆମେ କ'ଣ ତାଙ୍କୁ ବାସନ ମଜେଇବାରେ ବସେଇବୁ କି? ମୁଁ ତାଙ୍କୁ କହିଲି, ତମେ ରୁହ, ମୁଁ ମାଜିଦେବି ସବୁ। ଏପଟେ ବି ଥୁଆ ହେଇଛି ଆହୁରି ବଡ଼ ବଡ଼ ଡିସ୍ ଗୁଡ଼ାକ। ଆମେ ଖାଲି ଛୋଟିଆ ଛୋଟିଆ ବାସନ ସବୁ ନେଇଗଲୁ ମାଜିବାକୁ ବତୁରେଇକି। ଇଏ ବଡ଼ ବଡ଼ ଡିସ୍ ସବୁ ଅଛି, ଏଗୁଡ଼ାକ ସବୁ ନଳକୂଅକୁ ନେବେ ନନା ହେରିକା, ସେମାନେ ଧୋଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଗୋଟେ ନୂଆ ଜାଗା। ଏଇଠି ମାନେ ଆଗରୁ ତ ମୁଁ ଏମିତି ଦେଖିନଥିବେ ଏମିତି ଜାଗାରେ ମୁଁ ଭିଡ଼ିଓ ବନେଇବାର କେବେ। ମୁଁ ଯେତେବେଳେ ବନାଏ ଆମ ଘରେ ବନାଏ। ଏଠି ଆଉ ଗୋଟେ ଜାଗାକୁ ଆସିଛି। ଆମ ଝିଅ ଯିଏ, ମାମୁଁଙ୍କ ଝିଅ ଯିଏ, ପୁରା ଜିଦି କଲା, ଦିଦି ତମେ ଗଲେ ମୁଁ ଯିବି ଘରକୁ, ନହେଲେ ଯିବିନି। ତ ଏମିତି ପୁରା କାନ୍ଦିଲା ବସିକି ବୋଲି ମାଇଁ ହେରିକା ମୋତେ ବାଧ୍ୟ କଲେ, ହଉ ଝିଅ ଚାଲ, ସେ ନହେଲେ କାନ୍ଦୁଛି ପୁରା। ଆମେ ପଳେଇ ଆସିଛୁ। ଆଉ ଏଇଟା ହେଉଛି ମୋ ମାମୁଁ ଘର ନୁହେଁ, କିନ୍ତୁ ମାମୁଁ ଘର। ଏଇଥିପାଇଁ କହିଲି ଯେ ଏଇଟା ହେଉଛି ମୋ ବୋଉର ମାମୁଁ ଘର, ମାନେ ଆଈର ବାପ ଘର। ଆମେ ଆସିବା ବାଟରେ ଏଇଟା ପଡ଼େ, ତ ଆମେ ତାଙ୍କ ଘରଠି ଟିକେ ବାଜିକି ଆସିଲୁ, ସେଥିପାଇଁ ରହିଗଲି। ତ ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଗାଡ଼ିରେ ବସି ବସି ଏତେ ବାଟ ଆସିଲା ବେଳକୁ ମୁହଁ ଫୁହଁ ପୁରା ପୁରା କଳା ଫଳା ପଡ଼ିଗଲାଣି। ଆଉ ଏମିତି ପୁରା ଦେଖିପାରୁଥିବେ। ମୁଁ ତ ଆଗରୁ ଆସିକି ବି ଦେଖେଇଥିଲି ପିଜୁଳି ଗଛ ହେରିକା। ବର୍ତ୍ତମାନ କିନ୍ତୁ ଗଛରେ କୌଣସି ପିଜୁଳି ନାହିଁ, ମୁଁ ବି ଦେଖାଉଛି। ମାଇଁ ଆସିକି ବର୍ତ୍ତମାନ ଅଜାଙ୍କୁ ମୁଣ୍ଡିଆ ମାରୁଥିଲେ ସେପଟେ। ଆସିକି ପହଞ୍ଚିଲି ବୋଲି ମୁଁ ଘର ଭିତରକୁ ବି ଯାଇନି, ଡାଇରେକ୍ଟ ଆସିକି ପିଜୁଳି ଗଛ ପାଖରେ।
ତ ଫ୍ରେଣ୍ଡସ୍, ଦ୍ୱିପହରେ ମୁଁ ଆସିଲା ବେଳେ ଯେତେବେଳେ ଆସିଥିଲି ଦେଖେଇଥିଲି ମୁଁ ଆସିଗଲି ମାମୁଁ ଘରକୁ ବୋଲି। ବର୍ତ୍ତମାନ ରାତି ପୁରା ହେଇଗଲାଣି, 8ଟା ରାତି ହେଇଗଲାଣି, 8:30 ହେଲାଣି। ଆଉ ଆମ ଘରେ ତ ଭିଡ଼ିଓ ଆରମ୍ଭ କଲି, ଏଇଠି ଶେଷ କରିବି, ଦି ଏଣ୍ଡ କରିବି। କାଲିର ଶନି ମେଳାର ଭିଡ଼ିଓ ଯାହା ଯେମିତି ସବୁ ବନେଇଥିଲି, ସବୁ ତ ବନେଇ ପାରିଲିନି। ମୁଁ ବି ପ୍ରଥମରୁ ବି କହିଛି, ମୋର ଯେତେ ସବୁ ଭିଡ଼ିଓ ମୁଁ ଗହଳି ଜାଗାରେ କେବେ ବନେଇ ପାରେନି। ମୁଁ ଆଗରୁ କେବେ ଫୋନ୍ ଧରିକି ଫଟୋ ବି ଉଠେଇନି କେଉଁ ଜାଗାରେ, ସେଲ୍ଫି ହେରିକା ଯେଉଁ ସବୁ ଆଜିକାଲି ଠିଆ ହେଇକି ନେଇଯାଉଛନ୍ତି ପବ୍ଲିକ୍ ପ୍ଲେସ୍ ମାନଙ୍କରେ, ମୁଁ କେବେ ନେଇନି, କିଛି ଇଏ କରିନି। ସେଥିପାଇଁ ଭିଡ଼ିଓ ବନେଇବାକୁ ବି ମୋତେ ସମ୍ଭବ ହେଉନି ସବୁ ଜାଗାରେ ସିଚୁଏସନ୍ରେ। ଯେତିକି ଯାହା ପାରିଲି ବନେଇଲି ଘରେ ଥାଇକି। ତ ଆଜି ପଳେଇ ଆସିଲୁ ମାମୁଁ ଘର। ଝିଅ ଯାଇଥିଲା ଯେହେତୁ ବହୁତ ଜିଦି କଲା, ମୁଁ ଦିଦି ଗଲେ ଯିବି, କାନ୍ଦିଲା ବସିକି। ତ ମାଇଁ କହିଲେ ଝିଅ ବାହାର, ତୋ ସମ୍ଭଳା ପଡ଼ୁନି ନହେଲେ। ବାଧ୍ୟ ହେଲୁ ଆସିବାକୁ ଭାଇ ଆଉ ମୁଁ। ଆସିକି ପହଞ୍ଚିଗଲୁ ଦ୍ୱିପହରେ। ଆଉ ବର୍ତ୍ତମାନ ଚାଲିଛି ରୋଷେଇ, ଚୁଲିରେ ମାଛ ଭଜା ହେଉଛି। ତ ସନ୍ଧ୍ୟାବେଳେ ଟିକେ ପଳେଇଲୁ, ଅଷ୍ଟମୀ ଆସିଲାଣି ଯେହେତୁ ସପିଂ କରିବାକୁ ଟିକେ ପଳେଇଲୁ। ସପିଂ କରିବାକୁ ଟିକେ ପଳେଇଲୁ ସନ୍ଧ୍ୟାବେଳେ। ତାପରେ ବର୍ତ୍ତମାନ ଆସିକି ବସିକି ଗୁପଚୁପ୍ ହେରିକା ଟିକେ ଖିଆଖି ହେଇଗଲା। ଆଉ ଏଇ ତ ପବ୍ଲିକ୍ ପ୍ଲେସ୍ ବୋଲିକିରି ମୁଁ ଭିଡ଼ିଓ ବନେଇଲିନି।
ଆମ କୁନି ପୁଅ, କୁନି ପୁଅ।
ତାପରେ ଆମର ଗୋଟେ କୁନି ପୁଅ ଅଛି, ତାକୁ ବି ଟିକେ ଦେଖିକି ଆସିଲୁ, ମାନେ ଆମ ଲାଡ଼ିର ମାମୁଁ ପୁଅ। ଏମିତି ସବୁ କଥା ଆଉ।
ବଡ ମାମୁଁର।
ହଁ ହଉ, ମାମୁଁ ପୁଅ ତ।
ଦେଖ, ଏଇଟା କଣ?
ଏଇଟା ପା ମାଛଟା।
ଏଇଟା।
ଏଇଟା ପା ମୁଣ୍ଡଟା ମାଛର। ଆଉ ବର୍ତ୍ତମାନ ମାଛ ଭଜା ହେଉଛି ଚୁଲିରେ, ଲାଇଟ୍ ଗୋଟେ ଲାଗିଛି।
ମୁଣ୍ଡରେ।
ଆମର ପୁରା ପିକନିକ୍ ସ୍ପଟ୍। ମୁଁ ଆଗରୁ ଥରେ ଦେଖେଇଥିଲି ନା, ଆମର ଏଠି ଚୁଲି ହେରିକା ଥିଲା।
ତମ ଆଖି କେମିତି ଜଳୁଛି।
ଲାଇଟ୍ଟା ପା ପଡ଼ୁଛି ମୁହଁକୁ, ସେଇଥିପାଇଁ। ତ ମୁଁ ବସିକି ଭାଜୁଛି, ଲାଡ଼ି ମୋତେ ଜଗିଛି।
ଦେଖ ମୋ ବିଲେଇ।
ବର୍ତ୍ତମାନ ମାଛ ଭଜା ହେଉଛି,
ମତେ ଏଇ ଗୀତଟା।
କଡ଼େଇରେ ଅଛି ମାଛ।
ଏଇଟା ମାଛ ମୁଣ୍ଡଟା।
ଫାଷ୍ଟର ମାନେ ଫାଷ୍ଟଟା ମୁଁ ପକେଇଛି, ବର୍ତ୍ତମାନ ଭଜା ବି ହେଇନି। ଦେଖିପାରୁଥିବେ ତ ଅଛି।
ଲଖିଦିଦି, ଏଇଟା କଣ? ଏଇଟା ଦଉନା ଟିକେ।
ଏଇଟା ଫାଷ୍ଟ ମାନେ ପକେଇଲି ବର୍ତ୍ତମାନ ଚୁଲି ଲଗେଇଲା ପରେ ଇଏ କରିକି ଫାଷ୍ଟ ଭାରିଟା ପକେଇଛି ମାଛ ଭାଜିବାକୁ।
ଦଉନା, ଦେଖ ଏଇଟା।
ଦେଖିପାରୁଥିବେ ପୁରା ଅନ୍ଧାର। ଏଠି ଗୋଟେ ବଲ୍ଟେ ଲଗେଇ ଦେଇଛୁ କନେକ୍ସନ୍ ଆଣିକି ରୋଷେଇ ଘର ଆଡ଼ୁ।
ଏଇଟା ପା ମୁଣ୍ଡ ତାର।
ମାଇଁ ସେପଟେ ମସଲା ବନଉଛନ୍ତି ମାଛ ପାଇଁ।
ଖାଅ। Happy birthday to
ଲାଡ଼ି ମୋତେ ଏଠି ସାହାଯ୍ୟ କରିବାକୁ ପଳେଇ ଆସିଛି, କହିଲା ଦିଦି ଉଠ, ମୁଁ ସବୁତିକ ଭାଜିଦେବି। ଚୁଲି ଖଣ୍ଡେ ବାଟରେ, କଡ଼େଇ ଖଣ୍ଡେ ବାଟରେ, ସିଏ ଠିଆ ହେଇଛି ଖଣ୍ଡେ ବାଟରେ ମାଛ ଭାଜିବ ବୋଲି। କହୁଛି ଉଠ ଦିଦି, ମୁଁ ଭାଜିଦେବି ସବୁତିକ, ମୋତେ ଛାଡ଼ିକି ଟୋଟାଲି ଯାଉନି ବାହାରୁ।
ମାଛ କରିବାକୁ ଭାରି ଡର।
ଉଠ, ତାତିଯିବ, ଉଠ।
ନାଇଁ ନାଇଁ, ତାକି।
ନାଇଁ, ହାତ ତାତିଯିବ, ଉଠ ତୁ ହେଇପଟେ ବ।
ଦିଅ, ମୁଁ ଦେଖଉଛି।
ମତେ ଦେଖେଇବୁ?
ହଁ, ସବୁ ଦେଖ।
ବୁଲ।
ଏମିତି ମାଛ ଭଜା କି।
ନାଇଁ, ସେମିତି ନୁହଁ, ପୁରା ସିଧା ସିଧା କରେ। ହଁ, ହେମିତି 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 ବୁଲେଇଲେ ସେ କ୍ୟାମେରାଟା ପୁରା ବୁଲିଯିବ, ନହେଲେ ଭିଡ଼ିଓ ବନେଇଲା ବେଳକୁ।
ଏଇଠି କେତେ ମାଛ ମୁଣ୍ଡ ବି ଅଛି। ଏମିତି ରଖିଲେ ମାନେ ସବୁ ଦେଖାଯାଉଛି।
ନାଇଁ, ସେମିତି ହେଲେ ନୁହଁ, ଏମିତି ଭଲ ଆସିବନି ମୁଁ ଇଏ କଲା ବେଳକୁ।
ପିଜୁଳି ଗଛ, ପିଜୁଳି ଗୋଟେ ବି ଉଠୁନି ଆଜି।
ଗୋଟେ ବି ନାହିଁ ଗଛରେ।
ଅଛି, ହେଲେ ଆମ ଘରକୁ, ମାମୁଁ ଘରକୁ ବଞ୍ଚାଡ଼ି ରହିବେ। ଆଉ କେତେ ଖାଇବା। ମୁଁ ଟୋପି ପିନ୍ଧିକି ପଳେଇ। କେତେ ଟେଷ୍ଟି।
ବିନଟା କଣ?
ତ ଲାଡ଼ି ହାତକୁ ଦେଇଦେଲି ଫୋନ୍। ଲାଡ଼ି ମାନେ ତା ନାଁ ହେଉଛି ଲାଡ଼ଲି। ଆମେ ତାକୁ ଗେହ୍ଲାରେ ଲାଡ଼ି ଲାଡ଼ି ବୋଲି ଡାକୁଛୁ।
ଜାଣିନଥିଲି।
ଆଣି ଯୋଉ।
ଯିଏ ଯାହା ପାରୁଛି ଲାଡ଼ି ଲାଡ଼ୁ, ଯିଏ ଯାହା ପାରୁଛି ଡାକୁଛି। ତ ତା ହାତରେ ବର୍ତ୍ତମାନ ଫୋନ୍, ସେ ଯୁଆଡ଼େ ପାଉଛି ବୁଲେଇ ବୁଲେଇକି ଦେଖାଉଛି।
ହଁ, ମୁଁ ଜାଣିଛି ଯେବି ଏଇଟା।
ହଁ, ସେଇ ଗୋଟାକ।
ମାଛ ଭଜା ତ ଆମର ଚାଲିଛି, ମାଇଁ ସେପଟେ କରିଦେଉଛନ୍ତି ତରକାରୀ ପାଇଁ ମସଲା ବନଉଛନ୍ତି। ଆଉ ଦ୍ୱିପହରେ ଆମର ପଖାଳ ଭାତ ଖିଆ ହେଇଥିଲା, ଭାରି କଷ୍ଟରେ ଖାଇଛୁ ଏଇଥିପାଇଁ ଯେ ଭାତଟା କାଲି ସେ ରାନ୍ଧିକି ପଳେଇଥିଲେ ଅଜା, ତାଙ୍କର ପଖାଳି ଦେଇଥିଲେ ଭାତଟା ପାଗ ହେଇନଥିଲା, ଯେମିତି ପଖାଳଟା ଖାଇଲେ ଟେଷ୍ଟ ଲାଗିବ। ତ ଯାହା ଯେମିତି କରିକି ଆଜି ଖାଇଦେଲୁ ପଖାଳ। ଆଉ ସେଥିପାଇଁ କହିଲୁ ଯେ ଆଉ ଭଲରେ ତ ଖିଆ ହେଇନି, ଏଇନୁ ଗରମ ଭାତ ରନ୍ଧା ହେବ, ମାଛ ତରକାରୀ ହେଲେ ଖିଆ ହେବ।
ରଖିଦିଦି, ମୁଁ ଖାଇବିନି।
ଆମେ ବି ମାଛ ମୁଁ ଆଜି ବହୁତ ଦିନ ପରେ ବି ଖାଉଛି, ଛାଡଖାଇ ମୋର ଆଜି। ଆଉ
ରଖିଦିଦି, ମୁଁ ଖାଇବିନି।
ଝିଅ ଆମର ଏଠି ବସିଛି, ମାଛ ଭଜା ହେଲାଣି।
ମୁଁ ହେଇସାରିଲେ ଖାଇବି।
ଦିଦି ଦିଅ, ଦିଦି ମୋତେ ଦିଅ, ଭଜା ମାଛଟେ ଦିଅ। ସେ ତାର ହେଉଛି।
ନା, ମୁଁ ଖାଇବି ଏଇନା। ତିଆରି ପୁରା ହେଇସାରିଲେ।
ଆଉ ସମସ୍ତେ ଘରେ ଅଜା ଯାଇଥିଲେ, ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଟିକେ ଯାଇଥିଲେ ସିଆଡ଼େ। ଦେ ଇଆଡ଼କୁ ଦେ ପ୍ଲେଟ୍।
ତାଙ୍କୁ ଦିଅ।
ଭାଇ ଆସିଲାଣି ଚଉକି ନେଇକି। ଆଈ ତାର ସେପଟେ କ'ଣ କରୁଛି। ଏମିତି ସବୁ ଚାଲିଛି ଆଉ। ଏତିକି।
ମୁଁ ଏକୁଟିଆ ବସିଥିଲି, ଝିଅ ମୋ ପାଖରେ ଏପଟ ସେପଟ ହେଉଥିଲା। ବର୍ତ୍ତମାନ ସମସ୍ତେ ପଳେଇ ଆସିଲେ ମୋ ପାଖକୁ। ଆଈ, ଅଜା ଏପଟେ ଠିଆ ହେଇଛନ୍ତି। ଭାଇ ତାର ଫୋନ୍କୁ ଦେଖିକି ବସିଛି। ମୋର ତ ମାଛ ଭଜା ଚାଲିଛି, ଶେଷ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଆଉ ସମସ୍ତେ ପଳେଇ ଆସିଲେ ମୋ ପାଖକୁ। ବଢ଼ିଆ ଲାଗୁଛି ଏଠି ବସିକି କରିବାକୁ। ଶୀତଟା ଜମାରୁ ଜଣାପଡ଼ୁନି। ଚୁଲିଟା ଯେହେତୁ ଜଳୁଛି, ନିଆଁ ଟିକେ ଟିକେ ବାଜୁଛି, ଶୀତ ଜମା ଜଣାପଡ଼ୁନି। ୟା ଭିତରେ ତେଲ ପଡ଼ିକି ମୋର ପୁରା ଫୋଟକା ଟିକେ ହେଇଗଲା। ଫୋଟକା ହେଇନି, ତେଲ ପୁରା ଛିଟକି ଆସିଲା ମୋ ପାଖକୁ ପୁରା ବସିଥିଲି ବୋଲି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ଲାଇଟ୍ ଦେଇଦେଲି ଆଉ ଟିକେ ଦେଖିବାକୁ। ଝିଅ ଆମର ବସିଛି। ଟୋଟାଲି ମୁଁ ତ ଛାଡ଼ିକି ଟୋଟାଲି ଯାଉନି ସେ ଭିତରକୁ ବି। କେତେ କାକର ପଡ଼ିଲାଣି ଏଠି, ତଥାପି ବି ଯାଉନି। ଅଜା ଆହୁରି କାଠ ଆଣୁଛନ୍ତି। ମସଲାଟା ଘରେ ଗ୍ୟାସ୍ରେ ବନେଇ ଦେଇକି ଏଇ ଚୁଲିକୁ ଆଣିକି ଢାଳିଦେବୁ କଡ଼େଇରେ। ଏଇଟା ହେଉଛି ଆଇଁଷ କଡ଼େଇ, ସେଇଥିପାଇଁ।
ମାଛ ଭଜା ବର୍ତ୍ତମାନ ସରି ଆସିଲାଣି। ଏବେ ତରକାରୀ ହେବ, ତାପରେ ଖାଇବୁ। ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ସମ୍ଭବ ହୁଏ ତ ବନେଇବି, ନହେଲେ ଆମ ଘରକୁ ଗଲା ପରେ ବନେଇବି। ରହୁଛି, ବାଏ ବାଏ।